ଅନ୍ୟପକ୍ଷରେ ଏଲନିନୋର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପ୍ରସ୍ତୁତି ହେଉଛି ଜଳସେଚନ ପରିଚାଳନା ପାଇଁ ଟାସ୍କ ଫୋର୍ସ ଗଠନ କରାଯାଉଛି। ଖରିଫ ଏବଂ ରବି ଫସଲ ପାଇଁ ଜଳସେଚନ ପ୍ଲାନିଂ ମଧ୍ୟ କରାଯାଉଛି। ଜଳଭଣ୍ଡାର କ୍ଷମତା ବୃଦ୍ଧି କରାଯିବ। ଜଳ ସଂରକ୍ଷଣ ଏବଂ ଜଳର ସୁବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ମାଇକ୍ରୋ ଜଳସେଚନ ଏବଂ ଜଳାଶୟ ପରିଚାଳନା କିପରି ସୁଚାରୁ ରୂପେ କରାଯାଇପାରିବ ତା ଉପରେ ବି ରାଜ୍ୟ ସରକାର ନଜର ରଖିଛନ୍ତି। ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯାଇଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସାର ଯୋଗାଣର ମଧ୍ୟ ତଦାରଖ କରୁଛନ୍ତି ରାଜ୍ୟ ସରକାର। ଏଲନିନୋର ସ୍ଥିତି ଏବଂ ଏଲନିନୋର ପ୍ରଭାବରେ ଚାଷ ଏବଂ ଚାଷୀର ସ୍ଥିତି ଏସବୁ ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିଛନ୍ତି। ବିଶେଷ ଭାବରେ ଜଳସେଚନ କିପରି ସୁଚାରୁ ରୂପେ କରାଯାଇପାରିବ, ବ୍ୟାପକ ଭାବରେ ଜଳର ଅସୁବିଧା କିମ୍ବା ଜଳ ସମସ୍ୟା ଜନିତ କୌଣସି ସମସ୍ୟା ଯେମିତି ଭୋଗ ନ କରନ୍ତି ଚାଷୀ, ତା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଜଳଭଣ୍ଡାରର କ୍ଷମତା ବୃଦ୍ଧି କରାଯିବ, ଜଳ ସଂରକ୍ଷଣ ଏବଂ ସୁବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ମାଇକ୍ରୋ ଜଳସେଚନ ଏବଂ ଜଳାଶୟ ପରିଚାଳନା, ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯାଉଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସାର ଯୋଗାଣର ତଦାରଖ ମଧ୍ୟ କରୁଛନ୍ତି ରାଜ୍ୟ ସରକାର। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଏଲନିନୋ ଏବଂ ଏଲନିନୋର ଭୟାବହତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କଲେଣି। ମୁଖ୍ୟ ପଦକ୍ଷେପ କେବେଠୁ ହାତକୁ ନିଆଯାଉଛି ଏବଂ ପଦକ୍ଷେପ ଗୁଡ଼ିକ ଭିତରେ କ'ଣ ସବୁ ପଏଣ୍ଟ ରହୁଛି?
ଦେଖନ୍ତୁ, ଯେତେବେଳେ ଏଲ୍ ନିନୋକୁ ନେଇ ଗୋଟେ ପ୍ରକାର ଚିତ୍ର ଅସ୍ପଷ୍ଟ ରହୁଛି ଯେ ଏଲନିନୋର ବାସ୍ତବିକ ପ୍ରଭାବ କ'ଣ ରହିବ, ଯାହା ମଧ୍ୟ ପାଣିପାଗ ବିଭାଗର ଆକଳନ କହୁଛି। ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ କି ଏଥର ବର୍ଷା ମଧ୍ୟ ଏଲିନୋ ପ୍ରଭାବରେ କମ୍ ରହିପାରେ, ଆଉ କିଛି ମଧ୍ୟ ସିଷ୍ଟମ ମଧ୍ୟ କୁହାଯାଉଛି କି ସ୍ୱାଭାବିକ ମଧ୍ୟ ରହିପାରେ, କିଛି ମଧ୍ୟ ଅଧିକ, ଏଭଳି ବିଭିନ୍ନ ଆକଳନ ମଧ୍ୟ ଆସୁଛି। କିନ୍ତୁ ଯେହେତୁ ସବୁକିଛି ଯଦି ଚିତ୍ରକୁ ଦେଖାଯିବ, ଆଇଏମ୍ଡିର ଆକଳନକୁ ଦେଖିଲେ ସ୍ୱାଭାବିକ ଓଡ଼ିଶା ଉପରେ ଏଲନିନୋର ପ୍ରଭାବ କମ୍ ରହିବ, ଦେଶରେ ମଧ୍ୟ ପ୍ରଭାବ ଅଧିକ ରହିଲେ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ କମ୍ ରହିବ। କିନ୍ତୁ ତାର ଭିତରେ ମଧ୍ୟ ଏ ସବୁ ସ୍ଥିତିକୁ ମୁକାବିଲା ପାଇଁ ମଧ୍ୟ ଯଦି ବାସ୍ତବିକ ସେଭଳି କିଛି ସ୍ଥିତି ଉପୁଜେ, ସେ ନେଇ ମଧ୍ୟ ମୁକାବିଲା ହେବା ପାଇଁ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ବୈଠକ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ଦେଖିବେ ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ ମଧ୍ୟ କହୁଥିଲେ କି ଏଲନିନୋ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ତାଙ୍କ ପାଇଁ, ନିଜ ପାଇଁ ମଧ୍ୟ ଚ୍ୟାଲେଞ୍ଜ, ଗୋଟେ ମୁଖ୍ୟମନ୍ତ୍ରୀ ଭାବେ ଆଗାମୀ ସମୟରେ ଏଭଳି ବିପର୍ଯ୍ୟୟକୁ ମୁକାବିଲା କରିବା ମଧ୍ୟ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କହୁଥିଲେ। ତେଣୁ ସରକାର ମଧ୍ୟ ଏହାକୁ ଚ୍ୟାଲେଞ୍ଜ ହିସାବରେ ନେଇ ବର୍ତ୍ତମାନ ମୁକାବିଲା କରିବା ପାଇଁ ମଧ୍ୟ ଆରମ୍ଭ କଲେଣି, ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ବିଶେଷ କରି ଦେଖିବେ ରାଜ୍ୟ ସରକାର ମଧ୍ୟ ଗୋଟେ ଟାସ୍କ ଫୋର୍ସ କମିଟି ମଧ୍ୟ ଗଠନ ମଧ୍ୟ କରୁଛନ୍ତି, ଯେଉଁଥିରେ ଦେଖିବେ ବିଭିନ୍ନ ଆନୁଷଙ୍ଗିକ ବିଭାଗର ମଧ୍ୟ ଅଧିକାରୀମାନେ ରହିବେ, ଯେଭଳି କୃଷି ବିଭାଗ ମଧ୍ୟ ରହିବ, ରାଜସ୍ୱ ବିଭାଗ ମଧ୍ୟ ରହିବ, ଜଳସମ୍ପଦ ବିଭାଗ, ଏସ୍ଆର୍ସି ମଧ୍ୟ ଇଏ ଟାସ୍କ ଫୋର୍ସରେ ରହିବେ। ସମସ୍ତ ଅଧିକାରୀମାନେ ବର୍ତ୍ତମାନ ରହିବେ। ଏ ବିଶେଷ କରି ଆପଣ ଦେଖିବେ ଏ ଯେଉଁ ନେଇ ଯେଉଁ ୟାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ହେଲା ଯେ କିଭଳି ୟାକୁ ନେଇ ମଧ୍ୟ କ'ଣ କରାଯିବ, କିଭଳି ୟାକୁ ମୁକାବିଲା ମଧ୍ୟ କରାଯିବ, ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଆଉ ଦେଖିବେ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ଲାନ୍ ବି ମଧ୍ୟ ରେଡି କରାଯାଉଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ 2 ଦିନ ପୂର୍ବରୁ କହିଲେ କି ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରାହେଉଛି, ଯଦି ସେଭଳି ଏଲିନୋ ଆସୁଛି, ପ୍ଲାନ୍ ଏ ରେ ସରକାର ବିଫଳ ହେଉଛନ୍ତି ତାହେଲେ ପ୍ଲାନ୍ ବି ମଧ୍ୟ ରେଡି ଅଛି। ଅର୍ଥାତ୍ ସରକାର ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଆପଣ ଦେଖିବେ ଏହି ସମୟରେ ଯେଉଁ କିଛି ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ରହିଛି, ଯେଉଁ ସାର ଯୋଗାଣ କଥା ମଧ୍ୟ ଆପଣ ଦେଖିବେ, ସେ କଥାକୁ ମଧ୍ୟ କୁହାଯାଇଛି ଯେ ସାର ଯୋଗାଣ କିଭଳି ସ୍ୱାଭାବିକ ହେବ। ଏବଂ ଏ ସଂକ୍ରାନ୍ତରେ ଏଲିନୋକୁ ନେଇ ମଧ୍ୟ ଗତ 29 ତାରିଖରେ ଦିଲ୍ଲୀରେ ମଧ୍ୟ ଯେଉଁ ବୈଠକ ହୋଇଥିଲା, ସେଇ ବୈଠକ ଆଧାରରେ ମଧ୍ୟ ସେ ବୈଠକରେ ଯାହା କିଛି ସଜେସନ୍ ଥିଲା ସେଇ ଆଧାରରେ ମଧ୍ୟ ପ୍ରସ୍ତୁତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ଗତକାଲି ଦେଖିବେ ମୁଖ୍ୟ ଶାସନ ସଚିବ ରିଭ୍ୟୁ ନେଇଥିଲେ, ସେ ବୈଠକରେ ସବୁ ଆନୁଷଙ୍ଗିକ ବିଭାଗ, ମୁଁ ଯେଉଁ ବିଭାଗ ଗୁଡ଼ିକ କହିଲି ସେ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ। ଏହି ସମୟରେ ବର୍ତ୍ତମାନ ଦେଖିବେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ କ'ଣ, କାରଣ ରାଜ୍ୟ ସରକାର ଏଥର ଦେଖିବେ 57.88 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଧାର୍ଯ୍ୟ କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ ରହିଛି। ସେହି ହିସାବରେ ମଧ୍ୟ ତଥ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ 39.4 ଲକ୍ଷ ହେକ୍ଟର ଜମିକୁ ମଧ୍ୟ ଜଳସେଚନ ସୁବିଧା ଲକ୍ଷ୍ୟ ମଧ୍ୟ ରହିଛି ଏବଂ ଏସବୁ ବାବଦରେ ମଧ୍ୟ ସରକାର ମଧ୍ୟ ମୁଖ୍ୟ ଶାସନ ସଚିବ ତଥ୍ୟ ମଧ୍ୟ ନେଉଥିଲେ। ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା 2,66,780 କ୍ୱିଣ୍ଟାଲ ବିହନ ମଧ୍ୟ ଯୋଗାଣ ସରିଲାଣି। ଏସବୁ ବାବଦରେ ତଥ୍ୟ ନେଲେ ଏବଂ ଦେଖିବେ ଏଠି ମଧ୍ୟ ମୁଖ୍ୟ ଶାସନ ସଚିବ କହିଲେ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ଏ ଯେଉଁ ଟାସ୍କଫୋର୍ସ ମଧ୍ୟ କାମ କରିବ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଏ ଯଦି ବର୍ଷା କମ୍ ହେଉଛି ଏହାର ଅଲ୍ଟରନେଟିଭ୍ ପ୍ଲାନ୍ କ'ଣ ଏବଂ ସରକାର କିଭଳି ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ କିଭଳି ଭାବେ ଚାଷୀ କୌଣସି ହଇରାଣ ହରକତ ନ ହେବ। ଅର୍ଥାତ୍ ଦେଖିବେ ବିଶେଷ କରି ଏ ଯଦି ବର୍ଷା ଯେଉଁ ସେଭଳି ସ୍ଥିତି ଯଦି ଉପୁଜେ ୟାର ସରକାର ପ୍ଲାନ୍ ବି କ'ଣ ରେଡ଼ି ରଖିବେ, ସେ ସଂକ୍ରାନ୍ତରେ ଗତକାଲି ଯେତେବେଳେ ସମୀକ୍ଷା ହୋଇଛି, ହୁଏତ ଆଗାମୀ ସମୟରେ।
ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ପଦକ୍ଷେପ ନେବେ।
ଆଚ୍ଛା, ଏଲନିନୋର ସ୍ଥିତିକୁ ନେଇକି ଅଜେଶ, ପୂର୍ବରୁ ବି ରାଜ୍ୟ ସରକାରଙ୍କ ତରଫରୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଥିଲା କି ରାଜ୍ୟରେ ଜଳ କମିଶନ କିପରି କାର୍ଯ୍ୟକାରୀ କରାଯାଇପାରିବ, ତା ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କାହିଁକିନା ଏହି ସମୟରେ ଯେତେବେଳେ ବର୍ଷାର ସ୍ଥିତିକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି, ସମସ୍ତେ ଆଶଙ୍କା ଭିତରେ ଅଛନ୍ତି, ଏଲନିନୋର ସ୍ଥିତି ଅଧିକ ଭୟାବହ ରୂପରେ କିମ୍ବା ତାତି ଅଧିକ ବଢ଼ିବ, ବର୍ଷା ଅଧିକ ହେବ ନାହିଁ, ଏକଥା ଯେତେବେଳେ ପ୍ରେଡିକ୍ସନରେ କୁହାଯାଉଛି, ସେ ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା, ଜଳସେଚନର ସମସ୍ୟା ବିଭିନ୍ନ ଜମିକୁ ଏବଂ ଚାଷୀଙ୍କ ପାଖରେ ଜଳ ସୁଚାରୁ ରୂପେ ପହଞ୍ଚିବାର ସମସ୍ୟା। ତ ଏସବୁକୁ କେମିତି ଭାଗବାଣ୍ଟି କରି କରାଯାଇପାରିବ, ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେ ନେଇକି ଟାସ୍କ ଫୋର୍ସ କାମ କରିବ, ତା ସହିତ ଜଳ କମିଶନ ବି।
ନିଶ୍ଚିତ ଭାବେ ସେଇ କଥା ହିଁ ଦେଖନ୍ତୁ, ଗତକାଲି ଯେତେବେଳେ ଆନୁଷଙ୍ଗିକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ସମସ୍ତଙ୍କଠୁ ମଧ୍ୟ ମୁଖ୍ୟ ଶାସନ ସଚିବ ଫିଡବ୍ୟାକ୍ ନେଇଥିଲେ। କାରଣ ସବୁ ବିଭାଗ ଗୁଡ଼ିକ ଦେଖିବେ ମିଳିମିଶି ମଧ୍ୟ କାମ କରିବେ, କାରଣ ଏଭଳି ଏକ ସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକ ରହିଛି। କୌଣସି ବିଭାଗ ଭିତରେ ଯଦି ସମନ୍ୱୟ ନ ରହିବ, ତାହେଲେ ମଧ୍ୟ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ସେଭଳି ସ୍ଥିତିରେ ଆପଣ ଦେଖିବେ ଯେଉଁ କୁହାଯାଉଛି, ଯେଉଁ ଟାସ୍କଫୋର୍ସ ଗଠନ କଥା କୁହାଯାଉଛି, ସେ ଟାସ୍କଫୋର୍ସର ମୁଖ୍ୟତଃ କାମ ରହିବ ଦେଖିବେ ଯେ ବର୍ତ୍ତମାନ ଯେଉଁ ଜଳର ଉପଲବ୍ଧତା ଏବଂ ଦେଖିବେ ଖରିଫ ଓ ରବି ପାଇଁ ଯେଉଁ ଜଳସେଚନ ପ୍ଲାନିଂ କ'ଣ ରହିଛି ଏବଂ ଦେଖିବେ ଜଳସେଚନ କ୍ଷମତା କିଭଳି ବୃଦ୍ଧି ହେବ ଏବଂ ଚାଷୀମାନଙ୍କ ପାଇଁ ଦେଖିବେ କିଭଳି ସବୁକିଛି ଯେଉଁ ତାଙ୍କର ଯେଉଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ତାର କୌଣସି ତାକୁ ଗୋଟେ ସୁନିଶ୍ଚିତ କରିବା, ଏସବୁ ଦିଗରେ ଏ କମିଟି ମଧ୍ୟ କାମ କରିବ। ହୁଏତ ଆଗାମୀ ସମୟରେ ଏ କମିଟିକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସରକାର ପୁରା ରୂପରେଖ ମଧ୍ୟ ସାମ୍ନାକୁ ଆସିବ। ଏ କମିଟି ବାସ୍ତବିକ କାମ କ'ଣ କରିବ, ଇଏ ବର୍ତ୍ତମାନ ଏଇ ଯେଉଁ ଦିଗ ବର୍ତ୍ତମାନ ଉପରେ ମଧ୍ୟ ଫୋକସ୍ ରହିବ, କିନ୍ତୁ ଆଗାମୀ ସମୟ ଯେଭଳି ସ୍ଥିତି ଚ୍ୟାଲେଞ୍ଜିଂ ସ୍ଥିତି ଆସୁଛି ତାକୁ କିଭଳି ମୁକାବିଲା କରିବ। ମୁଖ୍ୟତଃ ଆପଣ ଯେମିତି କହିଲେ ଗୋଟେ ଜଳସେଚନ ବା ଜମିକୁ ଜଳ ଯୋଗାଇ ଦିଆଯିବ, ତା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ କୁହାଯାଉଛି ଯଦି ବର୍ଷା କମ୍ ରହୁଛି ତାହେଲେ ଆହୁରି ଜଳସେଚନ କ୍ଷମତା କିଭଳି ବୃଦ୍ଧି ହେବ, ଜମିକୁ କିଭଳି ଜଳ ଯୋଗାଇ ଦିଆଯିବ, ଅର୍ଥାତ୍ ଏହାର ଗୋଟେ ପ୍ଲାନ୍ ବି କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହୁଥିଲେ, ରାଜସ୍ୱ ବିଭାଗ ମଧ୍ୟ ପ୍ଲାନ୍ ବି ରେଡି ରଖିଛି। ତେଣୁ କେବଳ ଯେ ରାଜସ୍ୱ ବିଭାଗର ତ ଭୂମିକା ନୁହେଁ, ଜଳସେଚନ ବିଭାଗ କଥା କୁହନ୍ତୁ, ଅନ୍ୟପଟେ ଦେଖିବେ କୃଷି ବିଭାଗ କଥା କୁହନ୍ତୁ, ଇଏ ସବୁ ବିଭାଗର ମଧ୍ୟ ଗୋଟେ ସମନ୍ୱୟ ରହିବାର ଆବଶ୍ୟକ ରହିଛି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେଠି ମଧ୍ୟ ଫୋକସ୍ କରିବା, ସେମାନଙ୍କୁ ମଧ୍ୟ ଏଥିରେ ସହାୟତା ଅର୍ଥାତ୍ ଦେଖିବେ ସେମାନଙ୍କ ସହିତ ମିଶି କାମ କରିବା, ଅର୍ଥାତ୍ ରାଜ୍ୟସ୍ତରରେ ଏଇ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି ପ୍ରଶାସନିକ ମୁଖ୍ୟ ଭିତରେ ଯେତେବେଳେ ଆଲୋଚନା ହେବ ଏବଂ ଏହାର ଗୋଟେ ରୂପରେଖ ମଧ୍ୟ ବା ଏହାର ଗୋଟେ ପ୍ରଭାବ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ପଡ଼ିବ। ତେଣୁ ଏ ସମସ୍ତ ସ୍ଥିତିକୁ ଦେଖି, ଏ ଯେଉଁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଗୁଆ ମଧ୍ୟ ମୁଖ୍ୟ ଶାସନ ସଚିବ ଗତକାଲି ସମୀକ୍ଷା କରିଥିଲେ। ଆଉ ଏ ସଂକ୍ରାନ୍ତରେ ମଧ୍ୟ ସବୁକିଛି ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗ ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ କି ଏ ଗୋଟେ ଚ୍ୟାଲେଞ୍ଜିଂ ରହିଛି, କିନ୍ତୁ ଆକୁ ମୁକାବିଲା କରିବା ପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଆଉ ହୁଏତ ଗତକାଲି ଯେଉଁ ବୈଠକ ଥିଲା, ଇଏ ପ୍ରିଲିମିନାରୀ ବୈଠକ ଥିଲା ଗୋଟେ ପ୍ରଶାସନିକ ସ୍ତରରେ, ଯେ ଦେଖିବେ ପ୍ରଶାସନିକ ଭାବେ ମଧ୍ୟ କିଭଳି ଆକୁ ମୁକାବିଲା କରିହେବ। ଆଉ ଯେଉଁ ଆନୁଷଙ୍ଗିକ ବିଭାଗର ମଧ୍ୟ ଯେଉଁ ବୈଠକ ମଧ୍ୟ ରହିଥିଲା, ସେ ଆନୁଷଙ୍ଗିକ ବିଭାଗର ଅଧିକାରୀମାନଙ୍କଠୁ ଫିଡବ୍ୟାକ୍ ନେଲେ ଆଉ ମଧ୍ୟ କିଛି ନିର୍ଦ୍ଦେଶ ଦେଲେ। ଏଇ ଯେଉଁ କିଛି ଯେଉଁ ଟାସ୍କଫୋର୍ସ କମିଟି ଗଠନ ହେବା ଏବଂ ଦେଖିବେ ଏଇ ଯେଉଁ ଦିଗ କଥା କହିଲି, ଜଳସେଚନ କ୍ଷମତା ବୃଦ୍ଧି କଥା କୁହନ୍ତୁ, ଜମିକୁ ଜଳ ଯୋଗାଣ କଥା କୁହନ୍ତୁ, ଆଉ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା, ତାପରେ ଗୋଟେ ଫୋକସ୍ ମଧ୍ୟ କରାଯାଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ହେବ, ଏହାର ଅଗ୍ରଗତି ବାବଦରେ ମଧ୍ୟ ଆଲୋଚନା ହେବ। ହୁଏତ ଧୀରେ ଧୀରେ ଦେଖିବେ ଏ ସଂକ୍ରାନ୍ତରେ ଯେତେବେଳେ ଗୋଟେ ସ୍ଥିତି ମଧ୍ୟ ଚିତ୍ର ସ୍ପଷ୍ଟ ହେବ, ତାପରେ ମଧ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିବେ। ବନ୍ଦିତା।
ନିହାତି ଭାବରେ ରାଜ୍ୟ ସରକାର ଯେମିତି ଭାବରେ ପଦକ୍ଷେପ ଗୋଟିଏ ପରେ ଗୋଟିଏ ହାତକୁ ନେଇଛନ୍ତି ସମସ୍ତଙ୍କର ସୁବିଧା ଏବଂ ସୁରକ୍ଷା।